ଜଳୁଛି ପଶ୍ଚିମ ଓଡ଼ିଶା, 48 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 28 ତାରିଖ ପର୍ଯ୍ୟନ୍ତ ନାହିଁ ତାତିରୁ ନିସ୍ତାର। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ତାତିରେ ଆଉଟ ପାଉଟ ହେଉଛି ସାରା ରାଜ୍ୟ। ତେବେ ପଶ୍ଚିମ ଓଡ଼ିଶା ଏବେ ତତଲା ତାୱାରେ ସିଝୁଛି। ପ୍ରଚଣ୍ଡ ଖରା ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ସୋନପୁର, ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ନାକେଦମ କରିସାରିଲାଣି। ତିତିଲାଗଡ଼ ଅବସ୍ଥା ତ ନ କହିଲେ ଭଲ। 7 ଦିନ ହେଲା ସହରର ତାପମାତ୍ରା 40 ଡିଗ୍ରୀ ତଳକୁ ଖସିବାର ନାଁ ଧରୁନି। ପୁଣି ଥରେ 45 ଡିଗ୍ରୀ ପାର ହୋଇଛି ତାପମାତ୍ରା। ଏଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ଏହାସହ ରାଜ୍ୟର ମୋଟ 10ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଥିଲା। ପଶ୍ଚିମ ଓଡ଼ିଶାରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ। 24 ଓ 25 ବେଳକୁ ସର୍ବୋଚ୍ଚ ତାପମାତ୍ରା 47 ଡିଗ୍ରୀରେ ପହଞ୍ଚିପାରେ। ଗୋଟିଏ ଦୁଇଟି ସ୍ଥାନରେ 48 ଡିଗ୍ରୀ ଟପିବା ସମ୍ଭାବନାକୁ ବି ଏଡ଼େଇ ଦିଆଯାଇ ନପାରେ। ଉପକୂଳ ଓଡ଼ିଶାରେ ତାପମାତ୍ରା ଲଗାତାର ଭାବେ ବୃଦ୍ଧି ପାଇ 25 ତାରିଖ ବେଳକୁ 42ରୁ 44 ଡିଗ୍ରୀ ହେବ। ଭୁବନେଶ୍ୱର, ପୁରୀ, କଟକ ଭଳି କିଛି ସହରରେ ଝାଞ୍ଜି ପବନ ମାଡ଼ ହେବାର ବି ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାଳଙ୍କ କହିବା ଅନୁଯାୟୀ, ଏଣିକି ତାପମାତ୍ରା ବଢ଼ିବ। 2ରୁ 3 ସପ୍ତାହ ପ୍ରଚଣ୍ଡ ତାତି ଅନୁଭୂତ ହେବ। ସ୍ୱାଭାବିକ ତାପମାତ୍ରାଠାରୁ 3 ଡିଗ୍ରୀ ଅଧିକ ରହିବ। ତାତିଠାରୁ ଦୂରେଇ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କର ଆକଳନ ହେଉଛି ଯେ ଶନିବାର ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି।